ଦେଖ ତାରିଣୀ ମା, ତୁ ନା ଏକା ଚାଲିଯା ପ୍ଲିଜ୍, ମୋତେ ଟିକେ ରେଷ୍ଟ ନେବାକୁ ଦେ।
ମା, ତମେ ନା ପୁରା ବୁଦ୍ଧୁ। ମୁଁ ସିନା ଆଡ୍ ଦେବି, ହେଲେ ଆଡ୍ କୋଉଠି ଦିଆଯାଏ ମୁଁ କେମିତି ଜାଣିବି? ତମେ ମୋ ସହ ଚାଲ। ଯଦି ଆମେ ନ ଯିବା, ତାରା ପ୍ରିନ୍ସ କେମିତି ମିଳିବ?
ମୋତେ ମରଣ ନହେଲା କାହିଁକି? ମୁଁ ଆଇଡ଼ିଆ ଦେଇଛି, ମୋତେ ହିଁ ଯିବାକୁ ପଡ଼ିବ। ଯା ନିକିତା ଯା, ତୁ ହଇରାଣ ହବୁନି ତ ଆଉ କ'ଣ ଗାଁ ବାଲା ହଇରାଣ ହେବେ? ହେ ଭଗବାନ, କ'ଣ ସବୁ ହେଉଛି ମୋ ସହିତ, ମୁଁ କିଛି ବୁଝିପାରୁନି।
ମା, ଏତେ ଭାବୁଛ କ'ଣ? ଚାଲ ନା।
ଚାଲ। ମୋତେ ଟିକେ ଶାନ୍ତିରେ ଶୁଆଇ ବି ଦବନି। ୟା ପାଇଁ ମୋ ନିଦ ପୁରା ହଜିଗଲାଣି। ମରିଗଲି ଲୋ ମୋ ଅଣ୍ଟା।
ମାଇଁ, ଏବେ ତମ ନିଦ ଭାଙ୍ଗିଲା ନା? ବହୁତ ମଜା ଆସିଲା। ଯେତେବେଳେ ମୋ ନିଦ ଭାଙ୍ଗେନି, ତାରା ମତେ ଏମିତି ଉଠାଏ, ଆଉ ମୁଁ ବି ତମକୁ ସେମିତି ଉଠେଇଦେଲି। ଦେଖ, ତମେ ଏବେ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ତାପରେ ଆମେ ଯିବା।
ମୋ ଅଣ୍ଟା ଭାଙ୍ଗିଗଲା। ଏ ମା ଛୁଆ ଦିଟା ମତେ ଏ ଘରରେ କ'ଣ ଭାବିଛନ୍ତି କେଜାଣି? ମତେ ଏଠି ତଳେ ପକେଇ ଦେଇ ଏ ଛୁଆ ହସୁଛି। ଇଚ୍ଛା ତ ହଉଛି ଏ ଛୁଆକୁ ଏଇ। ନାଇଁ ନିକିତା, ନାଇଁ, ଏବେ ନୁହଁ, ଠିକ୍ ସମୟ ଆସୁ। ଏ ମା ଛୁଆ ଦିଟାଙ୍କୁ ସେମାନଙ୍କ ସବୁ ଭୁଲର ଦଣ୍ଡ ଦେବୁ। ଆଉ ତୁ ତ ନିଜ ଆଖି ସାମ୍ନାରେ ଏ ଦୁହିଁଙ୍କୁ କାନ୍ଦିବାର ବି ଦେଖିବୁ।
ଆସନ୍ତୁ ଅଫିସର।
ପଟ୍ଟନାୟକ ବାବୁ, ତରୁଣଙ୍କ ବିଷୟରେ କିଛି ଇନଫର୍ମେସନ୍ ଦରକାର ଥିଲା।
କୁହନ୍ତୁ, ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆପଣ କେତେବେଳେ ଜାଣିଲେ ତରୁଣ ବାବୁ ଘରେ ନାହାନ୍ତି ବୋଲି? ତା ପୂର୍ବରୁ ସେ କେଉଁଠି ଥିଲେ?
ଆକ୍ଚୁଆଲି ଆମେ ସମସ୍ତେ କାଲି ଘରେ ପ୍ଲାନ୍ କରିଥିଲୁ ରଜ ମହୋତ୍ସବ ଯିବା ପାଇଁ। ତରୁଣ ଆମ ସହିତ ଯିବା କଥା, କିନ୍ତୁ ମନା କଲା, ଗଲାନି। ମୁଁ ଭାବିଲି ସେ ଘରେ ଥିବ, କିନ୍ତୁ ଏଠି ଆସି ଦେଖୁ ତ ସେ ଘରେ ନାହିଁ।
ଆମେ ଚାରିଆଡ଼େ ଖୋଜାଖୋଜି କଲୁଣୁ, ହେଲେ ସେ କୋଉଠି ବି ମିଳୁନି।
ଆପଣ କେଉଁଠି ଥିଲେ?
ମୁଁ ସେମାନଙ୍କ ସାଙ୍ଗରେ ଯାଇନଥିଲି, ଲାଷ୍ଟ ଟାଇମ୍ ବେଳକୁ ଯାଇ ପହଞ୍ଚିଲି।
ଆପଣମାନଙ୍କ କହିବା କଥା କାଲି ସେ ଘରେ ଥିଲେ, ତାପରେ ସେ କୁଆଡ଼େ ଗଲେ ଆଉ ଘରୁ ସେ କେତେବେଳେ ଗାୟବ ହୋଇଗଲେ ଆପଣମାନେ ଜାଣିନାହାନ୍ତି?
ଆଜ୍ଞା ସାର୍।
ଆଚ୍ଛା, ତାଙ୍କର କାହା ସହିତ ଝଗଡ଼ା ହେଇଥିଲା କି?
ନା ସାର୍, ସେ କାହା ସହ ବି ଝଗଡ଼ା କରିନି, ଆଉ କରିବ ବି କ'ଣ ପାଇଁ?
ଏମିତିକି କୌଣସି କଥାକୁ ନେଇ ସେ ଟେନସନ୍ ଥିଲେ କି? ଦେଖନ୍ତୁ, ଆପଣମାନେ ପୋଲିସକୁ ଯେତେ କୋଅପରେଟ୍ କରିବେ, ଇନଭେଷ୍ଟିଗେସନ୍ ସେତେ ସହଜ ହେବ। କାହିଁକି ନା ତରୁଣ ପଟ୍ଟନାୟକ ଜଣେ ରକଷ୍ଟାର, ଏବେ ତାଙ୍କର ଚାରିଆଡ଼େ ଚର୍ଚ୍ଚା। ଏମିତି ବି ହେଇପାରେ ତାଙ୍କୁ କେହି କିଡ଼ନାପ୍ କରିଥାଇପାରନ୍ତି। ଆଚ୍ଛା, ଆପଣମାନଙ୍କର କାହା ଉପରେ ସନ୍ଦେହ ଅଛି କି?
ନାଇଁ ସାର୍, ସେମିତି ତ କାହା ଉପରେ ସନ୍ଦେହ ନାହିଁ।
ମିସ୍କି ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ କାଲି ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲେ?
ମୁଁ
ତରୁଣଙ୍କ ସହିତ କାଲି ମର୍ଣ୍ଣିଂରେ ହିଁ କଥା ହେଇଥିଲି। ଆକ୍ଚୁଆଲି ଆମେ ସମସ୍ତେ ମିଶି ରଜ ମହୋତ୍ସବକୁ ଯିବାର ପ୍ଲାନିଂ ଥିଲା।
ବଟ୍ ମୁଁ ବାହାରୁ ଗୋଟେ କଥା ଶୁଣିଲି, ସେ ତାଙ୍କ ମ୍ୟାରେଜ୍ ଲାଇଫକୁ ନେଇକି ଡିଷ୍ଟର୍ବ ଥିଲେ, ସେଥିପାଇଁ ହୁଏତ କିଛି ଗୋଟେ ଭୁଲ କାମ କରିଦେଇପାରନ୍ତି।
ମୁଁ ଭିତରକୁ ଯିବିନି। ଆଉ ଯଦି ତାରା କି ଘରେ କେହି ଜାଣିବେ ମୁଁ ଏସବୁ କରୁଛି ବୋଲି, ତାହେଲେ ସେ ତ ସିଧା ମୋତେ ଘରୁ ବାହାର କରିଦେବେ। ତାରିଣୀ, ମୁଁ ଯାହା କହୁଛି ଶୁଣ ହେଲା। ମୁଁ ଯଦି ଭିତରକୁ ଯାଏ ନା, ତାହେଲେ ସେମାନେ ଆମ ଆଡ଼କୁ ବଜେଇବେନି।
ଆଚ୍ଛା ମାଇଁ, ଆମେ ଏବେ କ'ଣ କରିବା?
ତୁ ନା ଏକା ଯା। ତୁ ଏକା ଗଲେ ସେମାନେ ତୋତେ ଛୋଟ ପିଲା ଭାବି ତୋ କଥା ରଖିବେ ଆଉ ସାଙ୍ଗେ ସାଙ୍ଗେ ତୋ କଥାରେ ରାଜି ହେଇଯିବେ।
ତାହେଲେ ଠିକ ଅଛି ମାଇଁ, ମୁଁ ଏବେ ଯାଉଛି ଆଡ୍ ଦେବା ପାଇଁ, ତ ତମେ ଏଠି ଠିଆ ହେଇଥିବ, କୁଆଡ଼େ ବି ଯିବନି।
ଠିକ ଅଛି, ମୁଁ ଏଇଠି ଅପେକ୍ଷା କରିଛି, ତୁ ଯା। ହଁ, ଯା ତାରିଣୀ ଯା। ମୁଁ ତୋତେ ହେଲ୍ପ କରିବାର ରିଜନ୍ ହେଉଛି, ତୁ ଆଉ ତାରା ଯେତେ ଜଲ୍ଦି ସେ ଘରୁ ଯିବ, ମୋତେ ତ ବହୁତ ଶାନ୍ତି ମିଳିବ।
ହ୍ୟାଲୋ,
ହାଏ,
ମୋର ଗୋଟେ ଆଡ୍ ଦେବାର ଅଛି।
ତମେ କି ଆଡ୍ ଦବ? କାହା ସହିତ ଏଠିକି ଆସିଛ? ତମ ମମି ପାପା ତମ ସହିତ ଆସିନାହାନ୍ତି?
ନା, ମୁଁ ଏକୁଟିଆ ଆସିଛି। ବାପା ଥିଲେ ମୁଁ କ'ଣ ଆଡ୍ ଦେଇଥାନ୍ତି?
ଆଚ୍ଛା, ଏକୁଟିଆ ଆସିଛ? ହେଲେ ତମେ କି ଆଡ୍ ଦବ?
ବାପା ପାଇଁ ଆଡ୍ ଦେବି। ମୋ ତାରା ପାଇଁ ଗୋଟେ ପ୍ରିନ୍ସ ଦରକାର, ସେ ମିଳିଗଲେ ମତେ ମୋ ବାପା ମିଳିଯିବେ।
ଏବେ ତମ ପ୍ରାଙ୍କ ହେଇଗଲା ନା ମାମା? ଏବେ ତମେ ଘରକୁ ଯାଅ।
ମୁଁ କିଛି ପ୍ରାଙ୍କ କରୁନି, ମୁଁ ଏଠୁ କୁଆଡ଼େ ବି ଯିବିନି। ସତ କହୁଛି, ମୁଁ ଆଡ୍ ଦେବାକୁ ଆଇଛି। ଏଇ ଦେଖ, ଏଇ ଦେଖ, ମୁଁ ପଇସା ଆଣିଛି।
ଦେଖ ମାମା, ଜିଦ୍ କରନି। ଏବେ ତମେ ଘରକୁ ଯାଅ। ଏଇଟା ଛୋଟ ଛୁଆଙ୍କ ଖେଳିବା ଘର ନୁହେଁ। ତମେ ଘରକୁ ଯାଅ।
କ'ଣ ହେଇଛି? ଆରେ, ଏ କ୍ୟୁଟ୍ ବେବି ଜଣକ କିଏ? ଏଠି କ'ଣ କରୁଛନ୍ତି?
ସେ ଏଠି ଆସି ବଦମାସି କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ସମ୍ଭାଳି ନେବି।
ମୁଁ ବଦମାସି କରିବାକୁ ଆସିନି, ମୁଁ ସତ କହୁଛି। ମୁଁ ତାରା ପାଇଁ ଆଡ୍ ଦେବାକୁ ଆଇଛି।
ଦେଖୁଛନ୍ତି ତ କେମିତି କହୁଛି ଏ ଛୁଆ ଆଡ୍ ଦବ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ତାରିଣୀ।
ଆସ, ମୋ ସାଙ୍ଗରେ ଆସ।
ନାଇଁ ନାଇଁ ସାର୍, ମୋ ପୁଅ ସେମିତି କିଛି ବି କରିବନି। ଆପଣ ତାକୁ ଖୋଜିକି ଆଣନ୍ତୁ। ସିଏ ବୋଧେ କିଛି ଅସୁବିଧାରେ ଥିବ, ସେଇଥିପାଇଁ ସେ କିଛି କହିପାରୁନି। ସେ ଆମକୁ କିଛି ଖବର ବି ଦେଇପାରୁନି। ମତେ ଲାଗୁଛି ତା ସାଙ୍ଗରେ କିଛି ବି ଗୋଟେ ଅସୁବିଧା ହେଇଛି।
ଓକେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆମ କାମ କରୁଛୁ। ହେଲେ ଯଦି କିଡ଼ନାପ୍ କେସ୍ ହେଇଥାଏ ଆଉ ଟଙ୍କା ପଇସା ପାଇଁ ଯଦି କିଛି ଫୋନ୍ ଫାନ୍ ଆସେ, ତାହେଲେ ଆପଣମାନେ ଆମକୁ ଜଣେଇବେ।
ତରୁଣ ଯଦି ନ ମିଳନ୍ତି ତାହେଲେ ମୋର ବହୁତ ବଡ଼ ଲସ୍ ହେଇଯିବ। ଖାଲି ଲସ୍ ତ ହେବନି, ତା ସହିତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଓ ମାଇ ଗଡ୍, ଏ ତରୁଣ କୁଆଡ଼େ ଗଲେ? ସତରେ ଯଦି ତରୁଣକୁ କେହି କିଡ଼ନାପ୍ କରିନେଇଥିବେ ତ ମୁଁ ତ ଫସିଯିବି, ମୋ କମ୍ପାନୀ ବୁଡ଼ିଯିବ।
ଆଚ୍ଛା, ତାଙ୍କ ରୁମ୍ କେଉଁଟା ଆମେ ଟିକେ ଦେଖିପାରିବୁ କି? ଆରେ, ବ୍ୟସ୍ତ ହେବାର କିଛି ନାହିଁ, ଯଦି କିଛି କ୍ଲୁ ମିଳିଯାଇପାରେ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ।
ଠିକ୍ ଅଛି, ଉପରେ ତା ରୁମ୍, ଆପଣ ଯାଇପାରିବେ।
ଆସ ସମସ୍ତେ।
ଏମିତି ତ କିଛି ସନ୍ଦେହଜନକ ଜିନିଷ ଆମ ହାତରେ ଲାଗିଲାନି। ଠିକ୍ ଅଛି, ଆମେ ଆସୁଛୁ। ଯଦି ତରୁଣ ବାବୁଙ୍କର କିଛି ସନ୍ଧାନ ମିଳିଲା, ଆମେ ଆପଣଙ୍କୁ ଜଣେଇବୁ। ଆଉ ଆପଣ ବି ଆମକୁ କୋଅପରେଟ୍ କରିବେ। ତରବରରେ କିଛି ଭୁଲ ଡିସିସନ୍ ନେବେନି।
ହେ ଭଗବାନ, ମୁଁ ବୁଝିପାରୁନି ମୋ ଛୁଆଟା କୁଆଡ଼େ ଗଲା। ରୂପସୀ, ମୋ ପୁଅ ଫେରିବ ତ? ମୁଁ ଆଉ କାହାକୁ ହରେଇକି ବଞ୍ଚି ପାରିବିନି। କ'ଣ କରିବି?
ମତେ ଯାଇ ଦେଖିବାକୁ ହବ ତରୁଣଙ୍କ ସହିତ କ'ଣ ହେଇଛି। ଆଣ୍ଟି, ମୁଁ ତାହେଲେ ଏବେ ଆସୁଛି। ମୁଁ ଦେଖୁଛି, ଯଦି ତରୁଣଙ୍କ ବିଷୟରେ ମୋତେ କିଛି ଖବର ମିଳେ ତାହେଲେ ମୁଁ ଆପଣଙ୍କୁ ଇମିଡ଼ିଏଟଲି ଇନଫର୍ମ କରିବି।
So this is our studio. Tarini, ତମେ କୁହ ଏବେ ତମର କୋଉ ଆଡ୍ ଦେବାର ଅଛି?
ମତେ ମୋ ତାରାକୁ ହେଲ୍ପ କରିବାର ଅଛି। ମୋ ତାରା ଗୋଟେ ପ୍ରିନ୍ସ ଦରକାର। କେହି ଜଣେ ତାଙ୍କ ସହ ରହିବା କଥା ନା, ତାଙ୍କର ଭଲ ମନ୍ଦ କଥା ବୁଝିବ ଆଉ ତାଙ୍କୁ କେୟାର କରିବ। ମୁଁ ଠିକ କହିଲି ନା?
ରାଇଟ୍ ବେଟା। ଆଚ୍ଛା, ତାରା କିଏ?
ସେ ମୋ ମାମା ପାପା ବି। ମୁଁ ବହୁତ ସ୍ପେଶାଲ ନା, ସେଥିପାଇଁ ମୋ ପାଖରେ ଅଛି। କିନ୍ତୁ ସିଏ କଷ୍ଟରେ ଅଛି। ତାର ଗୋଟେ ପ୍ରିନ୍ସ ଦରକାର, ଯିଏ ମୋର ପାପା ବି ହେବ। ମାଇଁ କହିଲେ ଆର୍ ଦେଇଦେଲେ ସବୁ କିଛି ଠିକ ହେଇଯିବ, ମୋ ତାରାକୁ ପ୍ରିନ୍ସ ମିଳିଯିବ।
ହଁ, କୁହ, ତମ ମାମାକୁ, I mean ତାରାକୁ କେମିତିକା ପ୍ରିନ୍ସ ଦରକାର?
ଯିଏ ତାର କେୟାର କରିଦେବ, ସବୁ ସମୟରେ ସାଥିରେ ରହୁଥିବ ଆଉ ବହୁତ ଷ୍ଟ୍ରଙ୍ଗ ହେଇଥିବ, ଯିଏ ଗୁରୁମାନଙ୍କ ସହ ଲଢ଼େଇ କରିପାରୁଥିବ, ତାରାକୁ ବହୁତ ଭଲ ପାଉଥିବ ଆଉ ମତେ ବି। ହଁ, ଆଉ ସବୁଠୁ ବଡ଼ କଥା, ଆଉ ମୋ ତାରାର କଷ୍ଟ ଦୂର କରିଦେବ। ମୋ ତାରା ଦେହ ବହୁତ ଖରାପ, ତାକୁ ବଡ଼ ହସ୍ପିଟାଲ ନେବାକୁ ପଡ଼ିବ। ସେଥିପାଇଁ ମୋତେ ଗୋଟେ ପ୍ରିନ୍ସ ମିଳିବ ନା?
ନିଶ୍ଚୟ ମିଳିବ। ଏତେ ସୁଇଟ୍ ଆଉ କ୍ୟୁଟ୍ କଥା ନିଜେ ମାଇକ୍ରେ କହିଲେ ଖୁବ୍ ଭଲ ହେବ। Setup ready. 3, 2, 1, start.
Okay.
Welcome back to our show ହୃଦୟର କଥା। ମୁଁ ଆର୍ ଜେ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯାହାଙ୍କ ହୃଦୟର କଥା କହିବି ସେ ବହୁତ ଖାସ୍। ଏ କଥା ଗୋଟେ କୁନି ବେବି ହୃଦୟର କଥା, ଯାହା ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଆମ ହଟ୍ ସିଟ୍ରେ ସିଏ ବସିଛନ୍ତି, ସେ ହେଉଛନ୍ତି ତାରିଣୀ, ଯିଏ ଆପଣମାନଙ୍କ ସହିତ ତାଙ୍କର ମନ କଥା କହିବାକୁ ଚାହୁଁଛନ୍ତି। ଚାଲନ୍ତୁ ଏବେ ତାଙ୍କ କୁନି କୁନି ଓଠରୁ ଶୁଣିବା କୋଉ ହୃଦୟର କଥା କହୁଛନ୍ତି। ତାରିଣୀ, ତମେ ରେଡି?
ଓକେ। ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ତାରିଣୀ ଆଉ ମୋତେ ମୋ ମାମାଙ୍କ ପାଇଁ ଗୋଟେ ପ୍ରିନ୍ସ ଦରକାର, ଯିଏ ତାଙ୍କର କେୟାର କରୁଥିବ, ତାଙ୍କୁ ବହୁତ ଭଲ ପାଉଥିବ ଆଉ ସବୁ ବିପଦ ସମୟରେ ତାଙ୍କ ସାଥିରେ ରହୁଥିବ। ମୋ ମାମାଙ୍କ ନାଁ ତାରା ମହାପାତ୍ର। ସେ ତାରିଣୀ ଇଭେଣ୍ଟ ଓନର ଆଉ ତାଙ୍କ ଅଫିସ କଟକ ସିଡିଆରେ ଅଛି। ଯିଏ ମୋ ମାମାଙ୍କର ବେଷ୍ଟ ପ୍ରିନ୍ସ ହେବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ ଆଉ ପ୍ଲିଜ୍ ମୋର ହେଲ୍ପ କରନ୍ତୁ।
I M sure, ମୋତେ ଲାଗୁଛି ବେବି ତାରିଣୀ ଯେଉଁ କଥା କହିଲେ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ତାହେଲେ ଗାଇସ୍, ଡେରି ନକରି ତାରିଣୀଙ୍କ ୱିଶ୍କୁ ଜଲ୍ଦି ପୁରା କରନ୍ତୁ।
ଆଉ ତାଙ୍କ ମାମାଙ୍କ ଅଫିସରେ ଯାଇ ଫଟାଫଟ ପହଞ୍ଚି ଯାଆନ୍ତୁ। ତାହେଲେ ଏ ଲିଟିଲ୍ ମୁମେଣ୍ଟ ପାଇଁ ଏକ ସୁଇଟ୍ ଗୀତ।
Thank you uncle.
ଯେତେବେଳେ ତମ ମାମାଙ୍କୁ ଭଲ ପ୍ରିନ୍ସ ଆଉ ତମକୁ ଭଲ ପାପା ମିଳିଯିବେ, ସେତେବେଳେ ମୋତେ thank you କହିବ।
ଅଙ୍କଲ, ଏଇଟା ମୋର ପିଗି ବ୍ୟାଙ୍କ, ଆଉ ତମେ ଏଇଟା ରଖ, ଏଠି ବହୁତ ସାରା ଟଙ୍କା ଅଛି। ମୁଁ ହେଲ୍ପ କରିଥିବାରୁ ଏଇଟା ତମେ ନିଅ।
You are so sweet, Tarini, but thank you so much. ଏଇଟା ମୋ ତରଫରୁ ତମ ଗିଫ୍ଟ ଭାବିକି ରଖିନିଅ, ମୁଁ ତୁମ ପାଖରୁ ପଇସା ନେବିନି।
Thank you uncle. ହେଲେ ଆଡ଼େ କେତେବେଳେ ଆସିବ?
ଏଇ ଆଡ୍ ଲାଇଫ୍ ଚାଲିଗଲାଣି, ବହୁତ ସାରା ଲୋକ ଏହାକୁ ଶୁଣି ସାରିଲେଣି ଆଉ ତୁମ ମାମାଙ୍କ ପାଖରେ ବହୁତ ପୁଅଙ୍କର ଲାଇନ୍ ଲାଗିବ। ତୁମ ମାମା ଏସବୁ ଜାଣିଛନ୍ତି?
ନା ନା, ତାକୁ ଜମା ଜଣେଇବିନି, ତାକୁ ସରପ୍ରାଇଜ ଦେବି। ମୁଁ ଏବେ ଆସୁଛି।
Okay, bye bye. Surprise ତ ତୁମକୁ କାଲି ମିଳିବ, ଯେତେବେଳେ ତୁମ ମାମା ଏକଥା ଶୁଣି ରିଆକ୍ଟ କରିବେ। I Hope ସବୁକିଛି ଭଲ ହେଉ ଆଉ ତୁମ ୱିଶ୍ ଜଲ୍ଦି ପୁରା ହେଉ।
ସେଇ ଅଙ୍କଲ ତ କହିଥିଲେ ଆଡ଼ ଆସିଯିବ, ଲାଗୁଛି ଆଡ଼ ଆସିଲାନି। ସେ ମୋତେ ଠକିଦେଲେନି ତ? ହେ ଜଗା, ସମସ୍ତେ ଭାବୁଛନ୍ତି ମୁଁ ଛୋଟ ପିଲା ଆଉ ମୋ ସହିତ ଚିକ୍ କରୁଛନ୍ତି। ତୁ ତ ଜାଣିଛୁ ନା ମୁଁ ଛୋଟ ପିଲା ନୁହେଁ। ତୁ ଆଉ ମିଶିକି ତାରାକୁ ବହୁତ ହାପି କରିବା।
ତାରିଣୀ, କ'ଣ ହେଇଛି ତୋର? କାହା ସହିତ କଥା ହଉଛୁ?
ମାଇଁ, ଏଯାଏ ତାରା ଆସିଲାନି, ହେଲେ କିଛି ଗୁଡନେସ୍ ବି ଆସିଲାନି। ଲାଗୁଛି ପ୍ଲାନ୍ ପୁରା ବେକାର ଗଲା।
ତୁ ଆଉ ତୋର ସେ ତାରା ମୋ ମୁଣ୍ଡକୁ ପୁରା ଖାଇସାରିଲଣି। କେବେ ତମେ ଦିଟା ଏଠୁ ଯିବ କେଜାଣି? ଭଗବାନ, ଏ ଥରଟେ ମୋ ପ୍ଲାନ୍ଟା କେମିତି ସକ୍ସେସ୍ ହେଇଯାଉ ଆଉ ଏ ଦିଟା ଗ୍ରହ ଏଠୁ ଚାଲିଯାଆନ୍ତୁ।
ମାଇଁ, ମୁଁ ତାରା କଲ୍ କରେ, ବଢ଼ିଆ ମଜା ହବ।
ହଁ, ତୁ କଥା ହ। ଦେଖ ତାରା ଦିଦି ତତେ କ'ଣ କହୁଛନ୍ତି।
ହଁ ତାରିଣୀ, କହ।
ତାରା, କ'ଣ କରୁଛୁ? କେତେବେଳେ ଘରକୁ ଆସିବୁ?
ହଁ, ଜଲ୍ଦି ଆସିଯିବି। ଆଚ୍ଛା, ତତେ କିଛି ଦରକାର ଥିଲା କି? ମୋତେ କହ, ମୁଁ ଗଲାବେଳେ ନେଇକି ଯିବି।
ନା, ମୋର ତ ବାସ୍ କୁନିଆ ଦରକାର।
ଗୁଡ୍ ନ୍ୟୁଜ୍ ମାନେ କ'ଣ? ଗୁଡ୍ ନ୍ୟୁଜ୍ ତାରିଣୀ?
ସେଇଟା ତୁ ମତେ କହିବୁ। ହଉ, ଠିକ ଅଛି, ତୁ ଆସିଲା ବେଳେ ଗୁଡନେସ୍ ନେଇକି ଆସିବୁ। ମୁଁ ରଖୁଛି।
ଗୁଡ୍ ନ୍ୟୁଜ୍ କି ଗୁଡ୍ ନ୍ୟୁଜ୍? ଓହୋ, ଏ ଛୁଆଟା କ'ଣ କହୁଛି ମୁଁ କିଛି ବୁଝିପାରୁନି।
ମାଇଁ, ତାରା ଏଯାଏ ଖୁସି ନାହିଁ, ହେଲେ ମୋ ଆଡ ଆସିଲାନି, ତା ମାନେ ପ୍ରିନ୍ସ ମିଳିବନି?
ନାଇଁ ତାରିଣୀ, ସେମିତି ନୁହଁ। ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ମିଳିବ, ହେଲେ ତୁ ଟିକେ ଅପେକ୍ଷା ତ କର। ଦେଖ, ତୁ ନା ତାରାକୁ ଆଜି ସବୁଠୁ ବଡ଼ ସରପ୍ରାଇଜ୍ ଦେଇଛୁ, ଦେଖିବୁ ତ ତାରା ତୋ ଉପରେ ଭାରି ଖୁସି ହବ।
ସତ କହୁଛ?
ଲାଗୁଛି ତାରିଣୀର ସରପ୍ରାଇଜ୍ ତାରା ପାଖରେ ଏଯାଏ ପହଞ୍ଚିନି, ହେଲେ ବହୁତ ଜଲ୍ଦି ପହଞ୍ଚିଯିବ। ତାରା, ତୋ ଝିଅର ଏ ପ୍ଲାନ୍ ତତେ ସବୁଠୁ ବଡ଼ ଝଟକା ଦବ।
ମ୍ୟାଡ଼ାମ୍, ଆଜି ଆମ ପାଖରେ ବହୁତ ସାରା ଇଭେଣ୍ଟ ଅଫର୍ ଅଛି।
ଆଚ୍ଛା, ହେଲେ କେମିତି ଜାଣିଲ?
ବାହାରେ ବହୁତ ଲୋକ ଆସିଛନ୍ତି।
ସତରେ?
ମ୍ୟାଡ଼ାମ୍, ମୋତେ ଲାଗୁଛି ରଜ ଇଭେଣ୍ଟ ଆମର ସକ୍ସେସ୍ ହେଲା ପରେ ଏ ଅଫର୍ ଆମ ପାଖକୁ ଆସିଛି। ମ୍ୟାଡ଼ାମ୍, ଆମ ପାଖକୁ ଏତେ ଲୋକ ଆସିଛନ୍ତି, ହେଲେ ତାଙ୍କ ଭିତରେ ଲେଡ଼ିଜ୍ କେହି ନାହାନ୍ତି। ଏ ବଡ଼ ଅଜବ ଲାଗୁନି?
ଆଚ୍ଛା, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ସେମାନଙ୍କୁ କାଲିକୁ ଟାଇମ୍ ଦେଇଦିଅନ୍ତୁ। ନୀଲ ଆସିଯାଇଥିବେ, ସେ ସେମାନଙ୍କ ସହିତ କଥା ହେଇଯିବେ।
ନା ମ୍ୟାଡ଼ାମ୍, ସେ ଆପଣଙ୍କ ସହ ଦେଖା କରିବାକୁ ଚାହାନ୍ତି। ଚାଲନ୍ତୁ ପ୍ଲିଜ୍।
ଏକା ସାଙ୍ଗରେ କ'ଣ ସମସ୍ତଙ୍କର ଇଭେଣ୍ଟ ହେବ?
ଇଏ ତମେ ଯଦି ଚାହିଁବ, କାହା ସାଙ୍ଗରେ ଅଫର୍ ନ ରଖି ମୋ ସହିତ ଘର ସଂସାର କଲେ ମୁଁ ଭାରି ଖୁସି ହୁଅନ୍ତି।
What?
ମୋର ବହୁତ ପଇସା ଅଛି, ହେଲେ ତମ ପରି ଗୋଟେ ସୁନ୍ଦରୀ ସ୍ତ୍ରୀର ଅଭାବ। ମୋତେ ଲାଗୁଛି ତମର ମୋର ଯୋଡ଼ି, ମାନେ ତମର ମୋର ଯୋଡ଼ି ଖୁବ୍ ମାନିବ ନା କ'ଣ କହୁଛ?